ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଲାବଣ୍ୟବତୀକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କହିଥାଏ କି ଘରୋଇ ଉପାୟରେ ଆପଣ କେମିତି ଆପଣଙ୍କର କେଶର ଯତ୍ନ, ଆପଣଙ୍କ ତ୍ୱଚାର ଯତ୍ନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ତେଣୁ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜିର ଟପିକଟି ହେଉଛି ଆମର ହେୟାର ଫଲ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଜିକାଲି କେଶ ଝଡ଼ିବା ବା କେଶ ପତଳା ହେବା ଏହି ସମସ୍ୟା ବହୁତ କମନ ହେଇଗଲାଣି। ଆମେ ଉଭୟ ପୁଅ ଝିଅ ସମସ୍ତେ ଏଇ ପ୍ରୋବ୍ଲେମକୁ ଫେସ୍ କରୁଛୁ। ବହୁତ କମ ବୟସରେ ଏବେ ବହୁତ ଜଣଙ୍କର କେଶ ଝଡ଼ିବା ଷ୍ଟାର୍ଟ ହେଇଯାଉଛି। ଏବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କେଶ ଝଡ଼ିବା ପଛର କାରଣ ଗୁଡ଼ିକ କ'ଣ ଏବଂ ଆପଣ କିପରି ଏହି ସମସ୍ୟାର ସମାଧାନ କରିପାରିବେ ବା ଆପଣ କେଉଁ ସବୁ ଭୁଲ କରୁଛନ୍ତି, ତ ମୁଁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ଆସୁଥିବା ପାଖରେ ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ପ୍ରେସ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିବ। ଏବଂ ଆପଣ ମୋତେ ଖାଲି ୟୁଟ୍ୟୁବରେ ନୁହେଁ, ମୋର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ। ତ ସେଠାରେ ଆପଣ ଆପଣଙ୍କର ପ୍ରୋବ୍ଲେମ ଡାଇରେକ୍ଟ ମୋ ସହିତ ସେୟାର କରିପାରିବେ। ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍ରେ ଫଲୋ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ସାଧାରଣ ଭୁଲ ଗୁଡ଼ିକ କହିବି ଯେଉଁଟାକି ଆପଣ ଆପଣଙ୍କର ଅଜାଣତରେ ସବୁଦିନ କରିଆସୁଛନ୍ତି ଏବଂ ଯେଉଁଟାକି ଆପଣଙ୍କର କେଶ ଝଡ଼ିବାର କାରଣ ମଧ୍ୟ ହେଉଛି। ତେବେ ଚାଲନ୍ତୁ ଜାଣିବା ଆମର ପ୍ରଥମ ଭୁଲଟି କ'ଣ। ଯଦି ଆପଣ ଆପଣଙ୍କ କେଶରେ ବହୁତ ଅଧିକ ହିଟ୍ ପ୍ରଡକ୍ଟ ସବୁ ୟୁଜ୍ କରୁଛନ୍ତି, ଯେମିତିକି ଆପଣଙ୍କର ହେୟାର ଡ୍ରାୟର ୟୁଜ୍ କରୁଛନ୍ତି ବା ହେୟାର ଷ୍ଟ୍ରେଟନର ୟୁଜ୍ କରୁଛନ୍ତି କିମ୍ବା ଆପଣ ବହୁତ ଗରମ ପାଣିରେ ନିଜର ମୁଣ୍ଡ ଧୋଉଛନ୍ତି, ତ ଫ୍ରେଣ୍ଡସ୍, ଏଇସବୁ ଆମର ହେୟାରକୁ ଡ୍ୟାମେଜ୍ କରିଦେଇଥାଏ ଏବଂ ଯାହାଫଳରେ କି ଆପଣଙ୍କର ହେୟାର ଫଲ୍ ଷ୍ଟାର୍ଟ ହେଇଯାଇଥାଏ। ଏବଂ ଯଦି ଆପଣ ଯେଉଁ ଟାଇମରେ ବାହାରକୁ ଯାଉଛନ୍ତି ବା ଖରାରେ ଆପଣ ରହୁଛନ୍ତି, ତ ସେଇ ଟାଇମରେ ଯଦି ଆପଣ ଆପଣଙ୍କର ହେୟାରକୁ ପ୍ରୋଟେକ୍ଟ ଖରାରୁ ନ କରୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର ହେୟାର ଡ୍ୟାମେଜ୍ ହୋଇଥାଏ ଏବଂ ଆପଣଙ୍କର ହେୟାର ଫଲ୍ ଷ୍ଟାର୍ଟ ହୋଇଥାଏ। ତେଣୁ ଆପଣ ବହୁତ ଅଧିକ ହିଟ୍ ପ୍ରଡକ୍ଟ ୟୁଜ୍ କରନ୍ତୁ ନାହିଁ, ବହୁତ ଅଧିକ ଗରମ ପାଣିରେ ନିଜର ମୁଣ୍ଡ ଧୁଅନ୍ତୁ ନାହିଁ। ଯଦି ବି ଆପଣ କେତେବେଳେ ହିଟ୍ ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତ ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ହିଟ୍ ପ୍ରୋଟେକ୍ଟର ଆସୁଛି, ତ ତାକୁ ଆପଣ ନିଜ ହେୟାରରେ ୟୁଜ୍ କରିନିଅନ୍ତୁ, ନହେଲେ ଆପଣ ଏଲୋଭେରା ଜେଲ୍କୁ ମଧ୍ୟ ୟୁଜ୍ ହିଟ୍ ପ୍ରୋଟେକ୍ଟର ଭାବରେ କରିପାରିବେ। ଏବଂ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ଖରାରେ, ତ ଖରାରୁ ନିଜର କେଶକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ନିଜର ହେୟାରକୁ ଘୋଡ଼େଇ ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଭୁଲଟି କ'ଣ। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଭୁଲଟି ହେଉଛି ଆପଣ ବହୁତ ହାର୍ଡ ଶ୍ୟାମ୍ପୁର ୟୁଜ୍ କରନ୍ତୁ ନାହିଁ। ଆପଣ ସବୁବେଳେ ମାଇଲ୍ଡ ଶ୍ୟାମ୍ପୁର ୟୁଜ୍ କରନ୍ତୁ। ବହୁତ ସାରା କେମିକାଲ ମିଶାଇଥିବା ଶ୍ୟାମ୍ପୁ ଆଦୌ ବି ୟୁଜ୍ କରନ୍ତୁ ନାହିଁ, କାହିଁକିନା ଏହା ଆପଣଙ୍କ ସ୍କାଲ୍ପକୁ ବହୁତ ଡ୍ରାଏ କରିଦେଇଥାଏ ଏବଂ ଆପଣଙ୍କର ହେୟାରକୁ ମଧ୍ୟ ଡ୍ୟାମେଜ୍ କରିଥାଏ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ କେମିକାଲ ଫ୍ରି ବା ମାଇଲ୍ଡ ଶ୍ୟାମ୍ପୁର ୟୁଜ୍ କରିବା ପାଇଁ। ତ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଭଲ ମାଇଲ୍ଡ ଶ୍ୟାମ୍ପୁ ଗୁଡ଼ିକ କ'ଣ କୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେ ଉପରେ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ହେଲେ ଏଇ ଭିଡ଼ିଓରେ ମୁଁ ମୋର ଡେସ୍କ୍ରିପସନ ବକ୍ସରେ କେତେ ଗୁଡ଼ିଏ ଭଲ ମାଇଲ୍ଡ ଶ୍ୟାମ୍ପୁର ଲିଙ୍କ ଦେଇଦେବି, ଆପଣ ଚାହିଁଲେ ସେଇଠୁ ନେଇପାରିବେ। 3 ନମ୍ବର ହେଉଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ନିଜ ହେୟାରରେ ବହୁତ କମ୍ ହେୟାର ପ୍ରଡକ୍ଟ ୟୁଜ୍ କରିବା ପାଇଁ। ଆପଣ ନିଜ ହେୟାରରେ ବହୁତ ଅଧିକ କଲର କରନ୍ତୁ ନାହିଁ କିମ୍ବା ବହୁତ ଅଧିକ ଜେଲ୍ ଲଗାନ୍ତୁ ନାହିଁ। ତ ଏସବୁ ଆପଣ ଯେତେ ପାରୁଛନ୍ତି ଆଭଏଡ୍ କରନ୍ତୁ। ଏବଂ ଯଦି ବି ଆପଣ ଆପଣଙ୍କ ହେୟାରରେ ଜେଲ୍ ଲଗେଇଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ତାକୁ ନିଜ ହେୟାରରୁ ସଫା କରିନିଅନ୍ତୁ ବା ନିଜର ହେୟାରକୁ ୱାଶ୍ କରି ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର 4 ନମ୍ବର ଭୁଲଟି ଆମେ କ'ଣ କରିଥାଉ। ତ ଯେତେବେଳେ ବି ଆପଣଙ୍କର କେଶ ଓଦା ଅଛି, ତ ସେଇ ଟାଇମରେ ବହୁତ ଜଣ କ'ଣ କରନ୍ତି ନା ମୁଣ୍ଡ ଧୋଇ ଆସିକି ଟାୱେଲରେ ନିଜର ମୁଣ୍ଡକୁ ବହୁତ ଜୋରସେ ରଗଡ଼ନ୍ତି। ତ ଫ୍ରେଣ୍ଡସ୍, ଆଦୌ ବି ସେମିତି କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର କେଶ ଓଦା ଅଛି, ତ ତାକୁ ଟାୱେଲରେ ବହୁତ ଜୋରସେ ରଗଡ଼ନ୍ତୁ ନାହିଁ କିମ୍ବା ସେଇ ଟାଇମରେ ଆପଣ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଯଦି ଆପଣ ଓଦା କେଶକୁ କୁଣ୍ଡଉଛନ୍ତି ବା ବହୁତ ଜୋରସେ ଘଷୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର ହେୟାର ଫଲ୍ ହେଇଥାଏ, କାହିଁକି ନା ଓଦା ଥିବା ଟାଇମରେ ଆମର କେଶର ମୂଳ ବହୁତ ଦୁର୍ବଳ ଥାଏ। ତେଣୁ ଆପଣ ଯଦି ଏଇ ଟାଇମରେ ମୁଣ୍ଡକୁ ବହୁତ ଜୋରସେ ରଗଡ଼ୁଛନ୍ତି ଟାୱେଲରେ କିମ୍ବା ମୁଣ୍ଡ କୁଣ୍ଡୁଛନ୍ତି, ତ ତା ଦ୍ୱାରା ମଧ୍ୟ ଆପଣଙ୍କର କେଶ ଝଡ଼ିଥାଏ। ତେଣୁ ଆପଣମାନେ ଓଦା ଚୁଟିକୁ କେତେବେଳେ ବି କୁଣ୍ଡାନ୍ତୁ ନାହିଁ କିମ୍ବା ଟାୱେଲରେ ଜୋରସେ ରଗଡ଼ନ୍ତୁ ନାହିଁ। ତାକୁ ଆପଣ ଫାଷ୍ଟ କିଛି ଟାଇମ୍ ଦିଅନ୍ତୁ ଶୁଖିବା ପାଇଁ, ତାପରେ ଆପଣ ଆପଣଙ୍କ ପାନିଆରେ ଆପଣଙ୍କର କେଶକୁ କୁଣ୍ଡାନ୍ତୁ। ଏବେ ଚାଲନ୍ତୁ ଜାଣିବା 5 ନମ୍ବରରେ ଆମେ କ'ଣ ଭୁଲ କରିଥାଉ। ତ ଫ୍ରେଣ୍ଡସ୍, ବହୁତ ଜଣ କ'ଣ କରନ୍ତି ନା ନିଜର କେଶକୁ ବହୁତ ଜୋରସେ ଟାଣିକି ବାନ୍ଧିଥାନ୍ତି। ଆପଣ ବି ସେମିତି କରୁଛନ୍ତି କି? ତ ଆପଣ ଆଦୌ ବି ସେମିତି କରନ୍ତୁ ନାହିଁ, କାହିଁକିନା ଏହା ଦ୍ୱାରା ମଧ୍ୟ ଆପଣଙ୍କର କେଶର ମୂଳ ଟାଣି ହୋଇଯାଇଥାଏ ଏବଂ ତା ଦ୍ୱାରା ଆପଣଙ୍କର କେଶର ମୂଳ ମଧ୍ୟ ଦୁର୍ବଳ ହୋଇଥାଏ ଏବଂ ଆପଣଙ୍କର କେଶ ଧୀରେ ଧୀରେ ଉପୁଡ଼ିବାରେ ଲାଗିଥାଏ। ତେଣୁ ଆପଣ ନିଜର କେଶକୁ କେତେବେଳେ ବି ବହୁତ ଟାଣ କରିକି ବାନ୍ଧନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଆଉ ବହୁତ ଜଣ କ'ଣ କରନ୍ତି ନା ନିଜର କେଶକୁ ଆଗ ଆଡ଼ୁ ବହୁତ ଟାଣ କରିକି ପଛ ଆଡ଼କୁ ବାନ୍ଧିଥାନ୍ତି। ଏହାଦ୍ୱାରା ଆପଣ ଦେଖିବେ କି ବହୁତ ଜଣଙ୍କର ଫୋରହେଡ୍ ବା କପାଳରୁ ଧୀରେ ଧୀରେ କେଶ ପତଳା।
ଭାବରେ ଲାଗିଥାଏ। ଯଦି ଆପଣ ସବୁଦିନ ନିଜର କେଶକୁ ଆଗ ଆଡୁ ବହୁତ ଜୋରସେ ଟାଣିକି ପଛ ଆଡକୁ ବାନ୍ଧୁଛନ୍ତି, ତ ଏହା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଫୋରହେଡ୍ ବା କପାଳରୁ କେଶ ପତଳା ହେଇଯିବ। ତେଣୁ ଆପଣ ନିଜର କେଶକୁ ଆଦୌ ବି ସେମିତି ବାନ୍ଧନ୍ତୁ ନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ ସବୁବେଳେ କେଶକୁ ଗୋଟେ ପ୍ରକାର ବାନ୍ଧନ୍ତୁ ନାହିଁ। ଆପଣ ମୁଣ୍ଡରେ ଅଲଗା ଅଲଗା ଜାଗାରେ ଆପଣଙ୍କର ସିନ୍ତି କରିକି ଆପଣ ମୁଣ୍ଡ କୁଣ୍ଡାନ୍ତୁ। ନମ୍ବର 6ରେ ହେଉଛି ଫ୍ରେଣ୍ଡସ୍, ମୁଁ ଏଇ କଥାଟି ଆପଣଙ୍କୁ ସବୁବେଳେ କହିଛି କି ଆପଣମାନେ ଯଦି ଅଧିକ ଟେନସନ୍ ନେବେ, ଷ୍ଟ୍ରେସ୍ରେ ରହିବେ, ତେବେ ଆପଣଙ୍କର କେଶ ନିଶ୍ଚିତ ଭାବରେ ଝଡ଼ିବ। ଆପଣ ଯେତେ ବି ହୋମ୍ ରେମିଡିଜ୍ ଫଲୋ କରନ୍ତୁ ନା କାହିଁକି କିମ୍ବା ଆପଣ ଯେତେ ବି ନିଜର କେଶର ଯତ୍ନ ନିଅନ୍ତୁ ନା କାହିଁକି, ଆପଣଙ୍କର ନିଶ୍ଚିତ ଭାବରେ କେଶ ଝଡ଼ିବ। କାହିଁକି ନା ଫ୍ରେଣ୍ଡସ୍, ଆମର କେଶ ପାଇଁ ସବୁଠୁ ଅଧିକ ଦରକାର ଜିନିଷ ହେଉଛି ଖାଇବା ଏବଂ ଶୋଇବା। କିନ୍ତୁ ଯଦି ଆପଣ ଟେନସନରେ ରହୁଛନ୍ତି, ତ ଆପଣଙ୍କର ଖାଇବା ବି ଠିକ୍ ଟାଇମରେ ହୋଇନଥାଏ କିମ୍ବା ଆପଣଙ୍କର ଶୋଇବା ମଧ୍ୟ ସଫିସିଏଣ୍ଟ ହୋଇନଥାଏ, ଯାହାଫଳରେ କି ଆପଣଙ୍କର କେଶ ଧୀରେ ଧୀରେ ଝଡ଼ିବାରେ ଲାଗିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର କେଶ ଝଡ଼ିବା ସମସ୍ୟା ବନ୍ଦ ହଉ, ତ ଆଜିଠୁ ଟେନସନ ନେବା ବା ଷ୍ଟ୍ରେସରେ ରହିବା ଛାଡ଼ନ୍ତୁ ଏବଂ ଆପଣ ଟାଇମରେ ଖାଆନ୍ତୁ, ଟାଇମରେ ଶୁଅନ୍ତୁ। ଧୀରେ ଧୀରେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହେଇଯିବ। 7 ନମ୍ବରରେ ହେଉଛି ଫ୍ରେଣ୍ଡ, ଆମର କେଶ ବଢିବା ପାଇଁ ଆମର ସ୍କାଲ୍ପର ବ୍ଲଡ ସାର୍କୁଲେସନ ବହୁତ ଭଲ ହବା ଦରକାର। ତେଣୁ ଆପଣ ହେୟାରରେ ଯେବେ ବି ଅଏଲ ଲଗାଉଛନ୍ତି, ସେଇ ଟାଇମରେ ନିଜର ସ୍କାଲ୍ପକୁ ବହୁତ ଭଲ ଭାବରେ, ହାଲକା ଭାବରେ ନିଜର ସ୍କାଲ୍ପ ସର୍କୁଲାର ମୋସନରେ ଆପଣ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କାଲ୍ପର ବ୍ଲଡ ସାର୍କୁଲେସନ ଭଲ ହୋଇଥାଏ। ଏବଂ ଆପଣ ମୁଣ୍ଡରେ ଯେତେବେଳେ ବି ତେଲ ଲଗାଉଛନ୍ତି, ତ ଚେଷ୍ଟା କରନ୍ତୁ ସବୁବେଳେ ଆପଣ ଭଲ ତେଲ ଲଗାଇବା ପାଇଁ। ଆପଣ ବହୁତ ସେଣ୍ଟ ଥିବା ବାଲା ଅଏଲ ଆଦୌ ବି ୟୁଜ୍ କରନ୍ତୁ ନାହିଁ। ଆପଣ ସବୁବେଳେ ପିଓର ଆଲମଣ୍ଡ ଅଏଲ କିମ୍ବା କେଷ୍ଟର ଅଏଲ କିମ୍ବା ନଡ଼ିଆ ତେଲ କିମ୍ବା ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ଏବଂ ସବୁବେଳେ ଆପଣ ମୁଣ୍ଡରେ ଗୋଟେ ରାତିରୁ ଅଧିକ ସମୟ ପର୍ଯ୍ୟନ୍ତ ମୁଣ୍ଡରେ ତେଲ ଲଗେଇକି ରଖନ୍ତୁ ନାହିଁ। ଗୋଟେ ରାତି ପରେ ଆପଣ ନିଜର ମୁଣ୍ଡକୁ ଧୋଇ ଦିଅନ୍ତୁ। 8 ନମ୍ବର ହେଉଛି ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ଅଛି ଯେ ଯଦି ତାକୁ ଆମେ ଆମ ଖାଇବାରେ ସାମିଲ କରିବୁ, ତେବେ ତାହା ଆମ କେଶ ବଢ଼ିବା ପାଇଁ ବି ସାହାଯ୍ୟ କରିବ ଏବଂ ଆମର କେଶ ଝଡ଼ିବାକୁ ବନ୍ଦ କରିବ। ତେଣୁ ଆପଣମାନେ ଏଇସବୁ ଖାଇବାକୁ ନିହାତି ଭାବରେ ନିଜର ଖାଇବାରେ ସାମିଲ କରନ୍ତୁ। ଆପଣ ଆଲମଣ୍ଡ, ଅଁଳା, ପାଳଙ୍ଗ ଶାଗ, କଦଳୀ, ଦହି, ପଇଡ଼ ପାଣି, ସବୁଜ ପନିପରିବା, ପ୍ରୋଟିନ୍ ଏଇସବୁ ନିଜ ଖାଇବାରେ ନିହାତି ଭାବରେ ସାମିଲ କରନ୍ତୁ। ତ ଏଇସବୁ ଆପଣଙ୍କର ହେୟାରକୁ ହେଲ୍ଦି ରଖିବାରେ ବହୁତ ହେଲ୍ପ କରିଥାଏ। ଏବଂ ଆପଣ ଯଦି ପାରୁଛନ୍ତି, କିଛି ୟୋଗା ବା ଏକ୍ସରସାଇଜ କରନ୍ତୁ। ଆପଣ ଚାହିଁଲେ ଖାଲି ପେଟରେ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ ମଧ୍ୟ କରିପାରିବେ। ଏହା ମଧ୍ୟ ଆପଣଙ୍କର ସ୍କାଲ୍ପର ବ୍ଲଡ ସାର୍କୁଲେସନ ବଢ଼ାଇବାରେ ହେଲ୍ପ କରିଥାଏ। ତ ଯଦି ଆପଣ ବ୍ୟାୟାମ କେମିତି କରାଯାଏ ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତାହା କିପରି ଆମକୁ ବେନିଫିଟ୍ ଦେଇଥାଏ ଆମର ହେୟାର ଫଲ୍ କମିବାରେ ଏବଂ ହେୟାର ଗ୍ରୋଥ ହେବାରେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେ ଉପରେ ନିଶ୍ଚିତ ଗୋଟେ ଭିଡ଼ିଓ ନେଇକି ଆସିବି। ନମ୍ବର ନାଇନ୍ଥରେ ହେଉଛି ଫ୍ରେଣ୍ଡ, ଆପଣ ସବୁବେଳେ ନିଜର କେଶକୁ ସଫା ରଖନ୍ତୁ। ଆମେ ଯେପରି ସବୁଦିନ ଆମର ବଡିକୁ ସଫା ରଖୁଛୁ, ଠିକ୍ ସେହିପରି ଆମର କେଶକୁ ମଧ୍ୟ ଆମକୁ ସବୁଦିନ ସଫା ରଖିବା ଦରକାର। ତେଣୁ ଆପଣ ସପ୍ତାହକୁ ନିହାତି ଭାବରେ 3ରୁ 4 ଥର କିମ୍ବା ଆପଣ ଅଲ୍ଟରନେଟ୍ ଡେରେ ନିଜର ମୁଣ୍ଡକୁ ସଫା କରନ୍ତୁ। କିମ୍ବା ତା ଛଡ଼ା ଆପଣଙ୍କର ମୁଣ୍ଡ ଯେବେ ବି ଅପରିଷ୍କାର ହେଉଛି, ଆପଣ ସେଇଦିନ ନିଜର ମୁଣ୍ଡକୁ ଧୋଇ ଦିଅନ୍ତୁ। କିମ୍ବା ଯଦି ଆପଣ ଲଙ୍ଗ ଜର୍ଣ୍ଣିରେ କୋଉଠିକି ଯାଉଛନ୍ତି, ତ ନିହାତି ଭାବରେ ଆପଣ ଆସି ନିଜର ମୁଣ୍ଡକୁ ସଫା କରିନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଡେଣ୍ଡ୍ରଫ ହେବନି କିମ୍ବା ଆପଣଙ୍କ ମୁଣ୍ଡରେ ଧୂଳି, ମଇଳା ଏସବୁ ଜମା ହେଇ ମଧ୍ୟ ଆପଣଙ୍କର ହେୟାର ଫଲ୍ ହେବ ନାହିଁ। ନମ୍ବର 10ଥରେ ହେଉଛି ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ହେଲ୍ଥ ପ୍ରୋବ୍ଲେମ ପାଇଁ ମଧ୍ୟ ଆମର ହେୟାର ଫଲ୍ ହେଇଥାଏ, ଯେଉଁଟାକି ମୋ ସହିତ ମଧ୍ୟ ହେଇଥିଲା। ତ ମୁଁ ସେ ଉପରେ ଗୋଟେ ଅଲରେଡି ଭିଡ଼ିଓ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲରେ ସେ ଭିଡ଼ିଓ ଯାଇକି ଦେଖିପାରିବେ। ଫ୍ରେଣ୍ଡସ୍, ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ବା ଆପଣଙ୍କର ଆଉ ଯଦି କିଛି ବଡ଼ ଦେହ ଖରାପ ହେଇଛି କିମ୍ବା କୌଣସି ବଡ଼ ଆକ୍ସିଡେଣ୍ଟ ହେଇଛି କିମ୍ବା ପ୍ରେଗନେନ୍ସି ପରେ ଆପଣ ଦେଖିବେ କି ବହୁତ ଜଣଙ୍କର ହେୟାର ଫଲ୍ ହୋଇଥାଏ। ତେଣୁ ଯଦି ଆପଣ ନିଜର ହେୟାର କେୟାର ରୁଟିନକୁ ଫଲୋ କରିବା ପରେ ମଧ୍ୟ ଯଦି ଆପଣଙ୍କର ହେୟାର ଫଲ୍ କମୁନାହିଁ, ତେବେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ। କାହିଁକିନା କେଶ ଝଡ଼ିବା ଆମର ଖରାପ ସ୍ୱାସ୍ଥ୍ୟର ଗୋଟେ ଲକ୍ଷଣ ଅଟେ। ଆପଣମାନେ ଯଦି କେଶର ଯତ୍ନ ଠିକ ଭାବରେ ନେଲା ପରେ ବି ଆପଣଙ୍କର କେଶ ଝଡୁଛି, ତେବେ ଆପଣ ନିହାତି ଭାବରେ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଫ୍ରେଣ୍ଡସ୍, ମୋର ଏଇ 10ଟି ଟିପ୍ସକୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ ଏବଂ ଆପଣ ଦେଖିବେ କି ଆପଣଙ୍କର ହେୟାର ଫଲ୍ ବହୁତ ପରିମାଣରେ କମିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟେ ଲାଇକ୍ ଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆଉ କୋଉ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ନିଜର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋତେ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର।